ଏହି ଦୁନିଆରେ ପ୍ରାୟତଃ ସମସ୍ତେ ଚାହାନ୍ତି କି ସେମାନଙ୍କ ଜୀବନରେ କେବେ ବି କୌଣସି ପ୍ରକାରର ସମସ୍ୟା ଉତ୍ପନ୍ନ ନ ହେଉ। କିନ୍ତୁ ଗ୍ରହମାନଙ୍କର ନିରନ୍ତର ଗତି ପରିବର୍ତ୍ତନ ଫଳରେ ଲୋକମାନଙ୍କୁ ପ୍ରାୟତଃ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ସ୍ଥିତିରେ ଛୋଟ ଓ ବଡ଼ ଚେଞ୍ଜେସ୍ ହେଇଥାଏ, ଯେଉଁ କାରଣରୁ ସମସ୍ତ ରାଶିଗୁଡ଼ିକ ଉପରେ କିଛି ନା କିଛି ପ୍ରଭାବ ନିଶ୍ଚିତ ପଡ଼ିଥାଏ। ଜ୍ୟୋତିଷ ଗଣନା ଅନୁସାରେ ଆଜିଠାରୁ ଭଗବାନ ଗଣେଶ କିଛି ରାଶିଙ୍କର ଜୀବନରେ ଅଦ୍ଭୁତ ଚମତ୍କାର କରିବେ। ଭଗବାନ ଗଣେଶ ଏହି ରାଶିମାନଙ୍କର କଲ୍ୟାଣ କରିବେ। ଆସନ୍ତୁ ଜାଣିବା ଭଗବାନ ଗଣେଶ କେଉଁ ରାଶିଗୁଡ଼ିକର କରିବେ କଲ୍ୟାଣ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମରେ ଅଛି ମେଷ ରାଶି। ମେଷ ରାଶିର ଲୋକମାନଙ୍କୁ ଭଗବାନ ଗଣେଶଙ୍କ କୃପାରୁ ଆସୁଥିବା ସମୟରେ ଭଲ ଲାଭ ମିଳିବାର ଅଛି। ଆପଣ ଆର୍ଥିକ ରୂପରେ ସୁଦୃଢ଼ ରହିବେ। ଧନ ଉପାର୍ଜନ କରିବାର ଉପାୟ ମିଳିବ। ଆପଣଙ୍କୁ ନିଜର ସବୁ କାର୍ଯ୍ୟରେ ସଫଳତା ମିଳିବ। ଜୀବନସାଥୀର ପୁରା ସହଯୋଗ ମିଳିବ। ଯେଉଁ ବ୍ୟକ୍ତି ପ୍ରେମ ପ୍ରସଙ୍ଗରେ ଅଛନ୍ତି, ସେମାନଙ୍କ ଭିତରେ ଚାଲୁଥିବା ଭୁଲ ବୁଝାମଣା ଦୂର ହୋଇଯିବ। ଏବେ ଅଛି କର୍କଟ ରାଶି। କର୍କଟ ରାଶିର ଲୋକମାନଙ୍କୁ ଭଗବାନ ଗଣେଶଙ୍କ କୃପାରୁ ଆର୍ଥିକ ମାମଲାରେ ଭଲ ଲାଭ ମିଳିବାର ଯୋଗ ଅଛି। ଆପଣ ସାମାଜିକ ଗତିବିଧିରେ ସାମିଲ ହୋଇପାରନ୍ତି। ଆପଣ ଆପଣଙ୍କର ଅଧିକାଂଶ ସମୟ ମନୋରଞ୍ଜନରେ ବିତାଇବେ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଯେଉଁ ଲୋକମାନେ ସେୟାର ମାର୍କେଟରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ଭଲ ଲାଭ ମିଳିବ। ବୈବାହିକ ଜୀବନ ସୁଖମୟ ରହିବ। ଏବେ ଅଛି ସିଂହ ରାଶି। ସିଂହ ରାଶିର ଲୋକମାନଙ୍କୁ ଭଗବାନ ଗଣେଶଙ୍କ କୃପାରୁ ବ୍ୟବସାୟରେ ଉନ୍ନତି ଓ ଲାଭ ମିଳିବାର ଯୋଗ ଅଛି। ଯେଉଁ ଲୋକମାନେ ବହୁତ ସମୟ ହେବ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଚାକିରି ମିଳିଯିବ। ଆପଣଙ୍କୁ ବିଦେଶରୁ ଶୁଭ ସମାଚାର ମିଳିପାରେ। ଆପଣଙ୍କୁ ଆପଣଙ୍କର କଷ୍ଟର ଫଳ ମିଳିବ। ପ୍ରେମ ସମ୍ବନ୍ଧ ମଜବୁତ ରହିବ। ଏବେ ଅଛି କନ୍ୟା ରାଶି। କନ୍ୟା ରାଶିମାନେ ଆସୁଥିବା ସମୟରେ ସମସ୍ତଙ୍କ ଠାରୁ ସାହାଯ୍ୟ ପାଇବେ। ଭଗବାନ ଗଣେଶଙ୍କ କୃପାରେ ଆପଣଙ୍କୁ ଆପଣଙ୍କର ବେପାରରେ ଭାରି ଲାଭ ମିଳିବ। ବହୁତ ସମୟ ପର୍ଯ୍ୟନ୍ତ ଅଟକିଥିବା କାର୍ଯ୍ୟ ପୂରା ହୋଇପାରେ। ଆମଦାନୀର ସ୍ରୋତ ହାସଲ ହେବ। ମାତାଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ଏବଂ ଶେଷରେ ଅଛି କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କର ଆସୁଥିବା ସମୟ ଆନନ୍ଦଦାୟକ ରହିବ। ନିଜର ଜୀବନସାଥୀ ସହ ଭଲ ସମୟ ବିତାଇ ପାରିବେ। ପ୍ରେମ ସମ୍ବନ୍ଧ ମଜବୁତ ହେବ। ଆପଣ ନିଜର ମଧୁର ବାଣୀ ଦ୍ୱାରା ଲୋକମାନଙ୍କୁ ପ୍ରଭାବିତ କରିବେ। ଆପଣଙ୍କର ବହୁତ କାର୍ଯ୍ୟ ସଫଳତା ହେବ। ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଏବେ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଏହି ଭିଡ଼ିଓକୁ ନେଇ କମେଣ୍ଟ ବକ୍ସରେ ନିଜର ମତାମତ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ରାଶିଫଳ ଭିଡ଼ିଓ, ଇଣ୍ଟରେଷ୍ଟିଂ ଭିଡ଼ିଓ ସର୍ବପ୍ରଥମେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ହେଲେ ଏବେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚି ପାରିବ ଏବଂ ଆପଣମାନେ ପ୍ରଥମେ ଦେଖିପାରିବେ।